ମୋହନା ବଜାରରେ ଘଟିଗଲା ଅଗ୍ନିକାଣ୍ଡ। ଘରର ଉପର ମହଲାରେ ଅଗ୍ନିକାଣ୍ଡଟି ଘଟିଛି। ଅଗ୍ନିକାଣ୍ଡରେ ସବୁ ଜଳି ପୋଡ଼ି ଭସ୍ମ ହୋଇଯାଇଛି। ଗୋଟିଏ ପଟେ ଉତ୍ସବରେ ସବୁ ଲୋକ ମସଗୁଲ ଥିବାବେଳେ ଅନ୍ୟପଟେ ଲାଗିଲା ନିଆଁ। ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ସହରରେ। ସୂଚନା ପ୍ରକାରେ 12 ତାରିଖ, 13 ତାରିଖ ଗଜପତି ଉତ୍ସବ ଉପଲକ୍ଷେ ମୋହନାରେ ପାଳିତ ହେଉଛି ମୋହନା ଉତ୍ସବ। ହେଲେ ଉତ୍ସବରେ ସମସ୍ତେ ମସଗୁଲ ଥିବାବେଳେ ପ୍ରଶାସନ ବି ଉତ୍ସବ ପାଇଁ ବ୍ୟସ୍ତ। ତେବେ ମୋହନା ସହର ମୋହନା ବଜାରରେ ରହିଥିବା ରାଜା ବିଶ୍ୱାସ ନାମକ ଏକ ବ୍ୟକ୍ତିଙ୍କ ଘର ଉପର ମହଲାରେ କୌଣସି କାରଣରୁ ଲାଗିଯାଇଥିଲା ନିଆଁ। ହେଲେ ଘଟଣାସ୍ଥଳରେ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ବଜାରରେ ଲାଗିଥିବା ଭିଡ଼କୁ ପୋଲିସ ନିୟନ୍ତ୍ରଣ କରିଛି। ତେବେ ବର୍ତ୍ତମାନ ସମସ୍ତେ ସୁରକ୍ଷିତ ଥିବା ସୂଚନା ମିଳୁଛି। ମୋହନାରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।